ଜୟ ଜଗନ୍ନାଥ। ଦୋଳଯାତ୍ରାର ଆଉ ଏକ ଆକର୍ଷଣ ହେଲା ମେଣ୍ଢାପୋଡ଼ି। ଏହି ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପାଳିତ ହୋଇଥାଏ। କେତେକ ଏହାକୁ ମେଷା ମନ୍ଦିର ଦାହ ବୋଲି ମଧ୍ୟ କହିଥାନ୍ତି। ଏପରିକି ଉତ୍ତର ଭାରତ, ନେପାଳ ଓ ଦକ୍ଷିଣ ଭାରତରେ ଏହା ହୋଲିକା ଦହନ ଉତ୍ସବ ରୂପେ ପ୍ରସିଦ୍ଧି ଲାଭ କରିଛି। ବିଶ୍ୱାସ କରାଯାଏ ଯେ ଏହି ସମୟରେ ଫଗୁ ଲାଗି ଓ ଫଗୁ ଉଡ଼ିବା ଫଳରେ ମେଷା ନାମକ ଏକ ରାକ୍ଷସୀ ଆସି ଦୋଳବେଦୀ ନିକଟରେ ଥିବା ଏକ କୁଡ଼ିଆ ଘର ଭିତରେ ଲୁଚି ରହିଥାଏ। ସ୍ଥାନୀୟ ଭାଷାରେ ଏହାକୁ ଅଇଘରା ବୋଲି କୁହାଯାଇଥାଏ। ଦୋଳଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ଏଠାକୁ ଆସି ସେହି କୁଡ଼ିଆକୁ ପୋଡ଼ି ଦିଅନ୍ତି। ଫଳରେ ମେଷା ଓ ସେ ଲୁଚିଥିବା କୁଡ଼ିଆ ଘର ଉଭୟ ନିଆଁରେ ପୋଡ଼ି ଯାଇଥାଏ। ଏହି ଉତ୍ସବକୁ ମେଣ୍ଢାପୋଡ଼ି ବା ବହନୀ ଉତ୍ସବ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଉଠିବା ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ଅନ୍ୟାନ୍ୟ 4 ଦିନ ପରି ନୀତି ସରିବା ପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଜୟବିଜୟ ଦ୍ୱାର ଓ ମୁକ୍ତିମଣ୍ଡପ ସମ୍ମୁଖ ଦେଇ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରିଥାନ୍ତି। ସେଠାରେ ଦେବଦାସୀ ଏବଂ ମୁଦିରସ୍ତ ଯଥାକ୍ରମେ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳଗୋବିନ୍ଦଙ୍କ ପ୍ରତିନିଧିତ୍ୱ କରି ଝିମିରି ଫଗୁ ଖେଳିଥାନ୍ତି। ସମ୍ପ୍ରତି ଏହି କାର୍ଯ୍ୟ କେବଳ ମୁଦିରସ୍ତଙ୍କ ଦ୍ୱାରା ନିର୍ବାହିତ ହେଉଅଛି। ଏହାପରେ ତିନି ଚଳନ୍ତି ପ୍ରତିମା ବିମାନରେ ବଡ଼ଦାଣ୍ଡ ସଂଲଗ୍ନ ସ୍ଥିତ ଦୋଳବେଦୀ ପରିସରରେ ନିର୍ମିତ ହୋଇଥିବା ଅଗ୍ନି ଉତ୍ସବ ଗୃହକୁ ବିଜେ କରିଥାନ୍ତି। ଏହାଙ୍କ ସହ ପଞ୍ଚ ମହାଦେବ ମଧ୍ୟ ଏଠାକୁ ବିଜେ କରିଥାନ୍ତି। ଏହି ସମୟରେ ଦର୍ପନାରାୟଣ ମଠ ପକ୍ଷରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଇଥାଏ। ତତ୍ପରେ ଅଗ୍ନି ଉତ୍ସବ ଗୃହରେ ଆଶୁଶିଶାନୋ ମନ୍ତ୍ର ଉଚ୍ଚାରଣ କରାଯାଇ ଅଗ୍ନି ସଂଯୋଗ କରାଯାଏ ଓ ଅଗ୍ନିର ଚତୁଃପାର୍ଶ୍ୱରେ ବିମାନକୁ 7 ଥର ପ୍ରଦକ୍ଷିଣ କରାଯାଇଥାଏ। ଏହାପରେ ବିଧି ମୁତାବକ ପ୍ରସାଦ ଲାଗି, ଶୀତଳ ଭୋଗ ଇତ୍ୟାଦି ନୀତି ବଢ଼ିବା ପରେ ପ୍ରତିମାମାନେ ବାହୁଡ଼ା ବିଜେରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଦିନର ନୀତିକୁ ବହନୀ ଉତ୍ସବ ବୋଲି କୁହାଯାଇଥାଏ। ଜୟ ଜଗନ୍ନାଥ।